ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁରଠାରେ ନୂତନ ରେଳ ଷ୍ଟେସନ ସହ ପାସେଞ୍ଜର ଟ୍ରେନ୍ ଚାଲିବା ନେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖାଦେଇଛି। ଆଉ ଦିନ କେଇଟା ପରେ ଏହା କାର୍ଯ୍ୟକାରୀ ହେବ। ହେଲେ ଏବେଠୁ ଶ୍ରେୟ ନେବାକୁ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ତେବେ ଆଗକୁ ଆସୁଛି ନିର୍ବାଚନ। ଏହାରି ଭିତରେ ନୀଳଗିରି ଡାକବଙ୍ଗଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ନୀଳଗିରିର ପୂର୍ବତନ କଂଗ୍ରେସ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ସେ ପ୍ରଥମେ ଦାବି କରିଥିବା ସୂଚନା ଦେଇଛନ୍ତି।
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ରେଲଗାଡ଼ି ଚାଲିବ ବୋଲି ଡିସେମ୍ବର 1ରେ ସିଦ୍ଧାନ୍ତ କଲା ଏବଂ ସେଥିରେ ମାନ୍ୟବର ସଂସଦ ବହୁ ଉଦ୍ୟମ କରିକି ଏ ରେଲଗାଡ଼ିଟା ଚଲାଇଲେ ବୋଲି ଗୋଟେ ଖବରକାଗଜ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା। ଏଇଟା ମୋତେ ଟିକେ ରିଆକ୍ସନ୍ ହେଲା। ମୁଁ କହିଲି ନାଇଁ, ଆମେ ଟିକେ ଏଇଟା ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କୁ ଜଣାଇଦେବା ଦରକାର। ଏଇଟା ପ୍ରକୃତରେ ଯେତେବେଳେ ମୁଁ MLA ଥିଲି 98 ମସିହାରେ, ମୁଁ ତାକୁ ବିଧାନସଭାରେ ଉପସ୍ଥାପନ କରିଥିଲି। ତା ପୂର୍ବରୁ ଚିନ୍ତାମଣି ଜେନା ଯେତେବେଳେ ମନ୍ତ୍ରୀ ଥିଲେ, ଆମ ସରି ସଂସଦ ଥିଲେ, ତାଙ୍କ ବାଟରେ ମଧ୍ୟ ଏଇଟା ଉପସ୍ଥାପନ କରାହେଇଥିଲା ଯେ ବାଲେଶ୍ୱରରୁ ନୀଳଗିରି ରେଳ ଲାଇନ୍ ଅଛି, କିନ୍ତୁ ରେଲଗାଡ଼ିଟା ଚାଲିବା ଦରକାର। ସେତେବେଳେ କରାହେଇଥିଲା। ତାପରେ ପରେ 1999, 2007, ମାନେ ଏଇ ସମୟ ଭିତରେ ବିଭିନ୍ନ ମନ୍ତ୍ରୀ ଆସିଛନ୍ତି। ରେଳ ମନ୍ତ୍ରୀ ମମତା ବାନାର୍ଜୀ ଆସିଛନ୍ତି, ମାନ୍ୟବର ନୀତିଶ କୁମାର ଆସିଛନ୍ତି, ମାନ୍ୟବର ଲାଲୁ ଯାଦବ ଆସିଛନ୍ତି। ଏବଂ ଆମେ ସେତେବେଳେ ଜେବି ପଟ୍ଟନାୟକ ଯେତେବେଳେ ଲିଡର ଅଫ୍ ଅପୋଜିସନ୍ ଥିଲେ, ତାଙ୍କ ବାଟରେ ମଧ୍ୟ ମୁଁ ଏ ପ୍ରସ୍ତାବ ଲାଲୁ ଯାଦବ ମନ୍ତ୍ରୀ ଥିଲେ ତାଙ୍କୁ ଉଠାଇଥିଲି, ଦିଆହେଇଥିଲା। ଯେବେ ଲିଡର ଅଫ୍ ଅପୋଜିସନ୍ ତାକୁ ପଠାଇଥିଲେ, ତା ଉତ୍ତରରେ ଲାଲୁ ଯାଦବ ତାଙ୍କର ଯେ ଷ୍ଟେଟ୍ ମିନିଷ୍ଟର ଆର୍ ଭେଲୁ, ସେ କହିଲେ ଯେ ମ୍ୟାଟର ହେଜ୍ ବିନ୍ ଏକ୍ଜାମିନ୍, ଏଇଟାକୁ ଆମେ ଏକ୍ଜାମିନ୍ କରୁଛୁ ଏବଂ ରେଳ ଚଳାଚଳ ବ୍ୟବସ୍ଥା ମଧ୍ୟ କରୁଛୁ। ସେ ତାକୁ ପ୍ରତିଶ୍ରୁତି ଦେଲେ ଏବଂ ସେତେବେଳେ ଏଇଟା ସମ୍ବାଦରେ ବାହାରିଥିଲା, ଧ୍ୱନି ପ୍ରତିଦିନ କାଗଜ ବାହାରିଥିଲା, ସବୁ ପ୍ରକାଶ ପାଇଥିଲା, ବିଭିନ୍ନ କାଗଜରେ ମଧ୍ୟ ପ୍ରକାଶ ପାଇଥିଲା। ଏଇଠି ଅଛି ଏଇଟା ସବୁ ଏସବୁ ବିଭିନ୍ନ କଥା ଏଥିରେ ଲେଖା ହେଇ ସବୁ ବାହାରିଥିଲା। ଏବଂ ଯାହାଫଳରେ କ'ଣ ହେଲା, ଇଲେକ୍ଟ୍ରିଫିକେସନ୍ ହେଇଗଲା। ବାଲେଶ୍ୱରରୁ ନୀଳଗିରି ଇଲେକ୍ଟ୍ରିଫିକେସନ୍ ହେଇଗଲା, ରେଲ ତକ୍ତା ଗୁଡ଼ା ଚେଞ୍ଜ କିଛି ହେଲା, ରୋଡ଼ଟା ମଧ୍ୟ ମାଟି ଫାଟି ପକେଇକି ତ ଷ୍ଟ୍ରେଙ୍ଗଦେନ୍ କରାଗଲା। ଏସବୁ କରାଗଲା ପରେ ଗୋଟେ ଚିଠି ଆସିଲା ମନ୍ତ୍ରୀଙ୍କ ପାଖରୁ, ରେଳ ମନ୍ତ୍ରୀ ଏବଂ ଗାର୍ଡ଼େନ୍ ରିଚ୍ ତାଙ୍କ ଯେଉଁ ହେଡ଼କ୍ୱାର୍ଟର, ଯେ ଏଟା ଯେହେତୁ ସାଇଡ଼ିଂ ଷ୍ଟେସନ୍, ଏଠି ରେଲଗାଡ଼ି ଚାଲିପାରିବ ନାହିଁ। ଯେହେତୁ ପଥର ବୋଝେଇ ହେଇକି ବାହାରକୁ ଯାଉଛି, ତେଣୁ ଏଠି ରେଲଗାଡ଼ି ଚାଲିପାରିବ ନାହିଁ। ଏ ଚିଠିର କପି ସବୁ ଏଥିରେ ଦାଖଲ କରିଛି। ସବୁଗୁଡ଼ା ମନ୍ତ୍ରୀଙ୍କର, ଯେତେ ମନ୍ତ୍ରୀ, ମମତା ବାନାର୍ଜୀ କୁହନ୍ତୁ, ନୀତିଶ କୁମାର କୁହନ୍ତୁ, ଲାଲୁ ଯାଦବଙ୍କର, ସବୁ ମନ୍ତ୍ରୀଙ୍କର ଆକ୍ନୋଲେଜମେଣ୍ଟ ସବୁ ଦେଇଛି, ତାର ସବୁ କମେଣ୍ଟସ୍ ଦେଇଛି। ଏବଂ ଗାର୍ଡ଼େନ୍ ଯେଉଁ ମନା କଲା ସେ କଥା କପି ମଧ୍ୟ ମୁଁ ସବୁ ଦେଇଛି। ଯେତେବେଳେ ବର୍ତ୍ତମାନ ସାଇଡ଼ିଂ ଉଠିଗଲା, ସାଇଡ଼ିଂ ଆଉ ହେଇପାରିଲାନି, ବର୍ତ୍ତମାନ ଫାଙ୍କା ପଡ଼ିଛି ରେଲଟା, ରେଲଗାଡ଼ିଟା ଫାଙ୍କା ପଡ଼ିଛି, ଇଲେକ୍ଟ୍ରିଫିକେସନ୍ ଅଛି, ସବୁ ଅଛି, ତେଣୁ ଗାଡ଼ି ଚଲାଇବାରେ କିଛି ଅସୁବିଧା ହେଲା ନାହିଁ।
ଏଥିସହିତ ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଅର୍ଥର ବ୍ୟବସ୍ଥା କରି ନୀଳଗିରି ଗୋପୀନାଥପୁରଠାରେ ନୂତନ ରେଳ ଷ୍ଟେସନ ନିର୍ମାଣ ସହିତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଥିବାରୁ ଉଭୟ ରେଳମନ୍ତ୍ରୀ ଓ ସାଂସଦଙ୍କୁ ଧନ୍ୟବାଦ ଦେଇଛନ୍ତି ଅକ୍ଷୟ ଆଚାର୍ଯ୍ୟ।
ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ସଂସଦଙ୍କୁ ଏବଂ ଧନ୍ୟବାଦ ଦେଉଛି ମାନ୍ୟବର ରେଳ ମନ୍ତ୍ରୀଙ୍କୁ। ସିଏ ଫଣ୍ଡସ୍ ଆଲୋକେସନ୍ କଲେ, ଷ୍ଟେସନ୍ ତିଆରି କଲେ ଏବଂ ଗାଡ଼ି ଚଲାଇଲେ ଏବଂ ଯାହାଫଳରେ ଆମେ ନୀଳଗିରିବାସୀଙ୍କର ସ୍ୱପ୍ନ ସାକାର ହେଲା। ସେମାନେ କରିଛନ୍ତି, ଯେତିକି କରିଛନ୍ତି ଆମେ ତାଙ୍କୁ ମନା କରିବାର କିଛି ଆପତ୍ତି ନାହିଁ। କିନ୍ତୁ ଆକୁ ବେସ୍ ଆମର ଡିମାଣ୍ଡ, ଆର ପ୍ରକଳ୍ପର ଉଦ୍ଭାବକ କଂଗ୍ରେସ ସରକାର ସମୟରେ ଅକ୍ଷୟ ଆଚାର୍ଯ୍ୟ ମୁଁ ନିଜେ। ଯେତେବେଳେ ଫ୍ରି ରୋଡ଼ଟା ପାଇଲେ, କିଛି ରୋଡ଼ଟା କାମ ଦେଉନି, ସାଇଡ଼ିଂ ନାହିଁ, ରାସ୍ତାଟା ଏତେ ବଡ଼ ରେଳ ଲାଇନ୍ଟା ପକାଇଛନ୍ତି ବ୍ରିଟିଶ ସରକାର ମାନେ ପକାଇଦେଲେ ଏବଂ ଇଲେକ୍ଟ୍ରିଫିକେସନ୍ ହେଇସାରିଛି, ସବୁ କଥା ହେଇସାରିଛି, ମାନେ ଫଣ୍ଡ ଆଲୋକେସନ୍ କଲେ, ରେଳ ଚଲାଇବାର ବ୍ୟବସ୍ଥା କଲେ। ଆଜି ବି ଡିସେମ୍ବର 1ରେ ସେଇଟା ଚାଲିବନି ମନା କଲେଣି, କିନ୍ତୁ ତାର କେବେ ଚାଲିବ ତାର ବି ସ୍ଥିରତା ନାହିଁ। ତେଣୁ ଆଶା କରୁଛି ଶୀଘ୍ର ଚଲାନ୍ତୁ ଏବଂ ନୀଳଗିରିବାସୀଙ୍କ ସ୍ୱପ୍ନ ସାକାର କରନ୍ତୁ, କିଛି ଅସୁବିଧା ନାହିଁ।
ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱନାଥ ଦାସ, ରାମଚନ୍ଦ୍ର ଜେନା, ଚକ୍ରଧର ଦାସ, ଜୟନ୍ତ ଦାସ, ଚୈତନ୍ୟ ନାୟକ, ପରମାନନ୍ଦ ପାତ୍ର, ଦୈତାରୀ ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।